ବନ୍ଧୁମାନେ, ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଥରେ ଭଗବାନ କୃଷ୍ଣ ଏବଂ ଅର୍ଜୁନ ପଦଚାରଣ କରି ବାଟରେ ଯାଉଥିଲା ବେଳେ ଜଣେ ଭିକାରୀ ହାବୁଡ଼ରେ ପଡ଼ିଲେ। ଭିକାରୀଟି ଭିକ୍ଷା ମାଗୁଥିଲା। ଅର୍ଜୁନ କହିଲେ, ସଖା, ମୁଁ ୟା ଭାଗ୍ୟ ବଦଳେଇ ଦେବି, ଇଏ କେବେ ଆଉ ଭିକ୍ଷା ମାଗିବନି। ସଙ୍ଗେ ସଙ୍ଗେ ନିଜ ପାଖରୁ କିଛି ସ୍ୱର୍ଣ୍ଣ ମୁଦ୍ରା ବାହାର କରି ଭିକାରୀକୁ ଦେଲେ। ଭିକାରୀ ନେଇ ଖୁସିରେ ଚାଲିଗଲା। ବାଟରେ ଯାଉ ଯାଉ ଚୋର ହାବୁଡ଼ରେ ପଡ଼ିଲା। ଚୋର ପିଟି ପିଟି ତାକୁ ସବୁ ସ୍ୱର୍ଣ୍ଣ ମୁଦ୍ରା ନେଇଗଲା। ତହିଁ ପରଦିନ ଭିକାରୀ ପୁଣି ଆସି ଭିକ ମାଗିଲା। ଅର୍ଜୁନ କୃଷ୍ଣ ପୁଣି ଯାଉଥିଲେ, ଭେଟ ହେଲା। ଅର୍ଜୁନ ସବୁ କଥା ଶୁଣି ସାରିଲା ପରେ କହିଲେ, ଠିକ୍ ଅଛି। ପୁଣି ତାକୁ କ'ଣ କଲେ? ନିଜ ଆଙ୍ଗୁଠିରୁ ସେ ହୀରାମୁଦି ବାହାର କରି ତାକୁ ଦେଲେ। କହିଲେ, ନେଇଯା, ଆଉ କେବେ ଭିକ୍ଷା ମାଗିବାକୁ ଆସିବୁନି। ସେ ଅତି ଆନନ୍ଦରେ ଯାଇ କ'ଣ କଲା? ସେ ହୀରାମୁଦିକୁ ଲୁଚେଇ ରଖିଲା। ନିଜ ଘରର ମାଟି ପାତ୍ର ଯେଉଁ କଳସା ଥିଲା, ସେଥିରେ ଲୁଚି ରଖିଲା, ଢାଙ୍କୁଣୀ ମାରିଦେଲା। ସ୍ତ୍ରୀ ଏ କଥା ଜାଣିନାହିଁ। ସ୍ତ୍ରୀ ଆଣି ନଦୀକୁ ଆସି ପାଣି ଆଣିବାକୁ ଯେତେବେଳେ ଗଲା, ପାଣି ଯେତେବେଳେ ବୁଡ଼ିଛି ଏବଂ ସେଟାକୁ ଧୋଇଛି, ନଦୀରେ ସେ ହୀରାମୁଦିଟି ଆଜ୍ଞା ଗଳି ପଡ଼ିଲା। ତହିଁ ପରଦିନ ପୁଣି ଭିକ୍ଷା ମାଗିବାକୁ ଆସିଲା। ଅର୍ଜୁନକୁ କହିଲେ କୃଷ୍ଣ, କି ହୋ, ତା ଭାଗ୍ୟ ପରା ବଦଳି ଦେଉଥିଲ? ଅର୍ଜୁନ କହିଲା, ହବନି ଆଜ୍ଞା, ଯିଏ ଭିକାରୀ ଜୀବନ ସାରା ସେ ଭିକ ମାଗିବାଟା ତାର ହେଉଛି ସାର। ଭଗବାନ କ'ଣ କଲେ? ନିଜ ପାଖରେ ଦୁଇଟି ମୁଦ୍ରା ଥିଲା, ସେ ଦୁଇଟି ମୁଦ୍ରା ତାକୁ ଦେଲେ। ଭିକାରୀଟି ମନ ଦୁଃଖରେ ନେଇଗଲା। ଦୁଇଟି ମୁଦ୍ରା ନେଇ କ'ଣ କରିବ? ବାଟରେ ଯାଉ ଯାଉ ଦେଖିଲା ସେ ନଦୀ ପାଖରେ କି ଜଣେ ମାଛ ଧରାଳି ମାଛ ବିକ୍ରି କରୁଛି। ସେ ମାଛ ଉପରେ ୟାର ଭାରି ଦୟା ଆସିଲା। ସେ କ'ଣ କଲା? ଦୁଇଟି ମୁଦ୍ରା ଦେଇ ମାଛଟାକୁ କିଣିନେଲା। ଯେମିତି ମାଛଟାକୁ କିଣି ନେଇଛି, ସେ ମାଛ ପାଟିରେ ଆଜ୍ଞା ସେ ହୀରା ମୁଦିଟି ଥିଲା। ସେ ହୀରା ମୁଦିଟି ଗଳି ପଡ଼ିଲା। ଇଏ ଯେମିତି ପାଇଗଲା, ଖୁସିରେ ନାଚିଲା, ପାଇଗଲି, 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 ଦେଖିନେଲି, ଦେଖିନେଲି, ଦେଖିନେଲି। ସେଇ ଲୋକ ଭିଡ଼ରେ ଆଜ୍ଞା ଯେଉଁ ଚୋର ସ୍ୱର୍ଣ୍ଣ ମୁଦ୍ରାକୁ ୟା କତରୁ ପିଟି ପିଟି ଛଡ଼ି ନେଇଥିଲା, ସେଠି ସେ ଥିଲା। ସେ ଭାବିଲା ବୋଧେ ଏ ଭିକାରୀ ମୋତେ ଚିହ୍ନି ପକାଇଲା। କହିଲା, ଆଜ୍ଞା, ମୋର ଭୁଲ ହେଇଯାଇଛି, ସେ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ ଭୁଲ କରିଛି, କାହା ପାଖରେ କିଛି କହିବା ଦରକାର ନାହିଁ, ତ ସ୍ୱର୍ଣ୍ଣ ମୁଦ୍ରା ତୁ ନେଇଯା। ଅର୍ଜୁନ ତା ପଛେ ପଛେ ଯାଇ ଦେଖୁଥିଲେ ଯେ ଦୁଇଟି ମୁଦ୍ରା ନେଇ ସେ କ'ଣ କରୁଛି। ଏବଂ ଏ କଥା ଦେଖି ସେ ଭଗବାନଙ୍କ ପାଖକୁ ଫେରି ଆସିଲେ। କହିଲେ, କେଶବ, ମୁଁ ଏତେ ଦେଲି, ତାର ହେଲା ନାହିଁ, ଅଥଚ ଆପଣ ଦୁଇଟି ମୁଦ୍ରା ଦେଲେ, ସେ ସବୁକିଛି ଫେରି ପାଇଲା, ଏହାର କାରଣ କ'ଣ? ଭଗବାନ କହିଲେ, ତମେ ଯାହା କିଛି ଦେଇଥିଲ ବହୁମୂଲ୍ୟ ଭାବି ସେ କେବଳ ନିଜ କଥା ଭାବୁଥିଲା, ଯେଉଁଥିପାଇଁ ତା ପାଖରେ ରହିଲା ନାହିଁ। ମୁଁ ଦୁଇଟି ମୁଦ୍ରା ଦେଲି, ସେ ନିଜ କଥା ନ ଭାବି ଅନ୍ୟର କଥା ଭାବିଲା, ଅନ୍ୟର ଜୀବନ ବଞ୍ଚାଇବାକୁ ଚେଷ୍ଟା କଲା, ଯେଉଁଥିପାଇଁ ସେ ସବୁକିଛି ଫେରି ପାଇଲା। ତ ବନ୍ଧୁମାନେ, କଥାରେ ଯେମିତି ଅଛି, ଯେ ପାଞ୍ଚଇ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଠିକ୍ ସେମିତି ଯିଏ ଅନ୍ୟର ମଙ୍ଗଳ କାମନା କରେ, ଭଗବାନ ତା ମଙ୍ଗଳ କାମନା କରନ୍ତି। ଆଶା କରେ କଥାର ଅର୍ଥ ବୁଝିପାରୁଥିବେ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ।